ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚିରଞ୍ଜୀବ ଆପଣଙ୍କ ସହିତ ଏକ ନ୍ୟୁ ମିନି ବ୍ଲଗରେ। ତ ଗାଇସ୍, ଆଜି ଆମେ ବହୁତ ଖୁସି, କାହିଁକି ନା ଆଜି ଆମେ ଯାଉଛୁ ଆମ ବଡ଼ ମାଉସୀ ଘରକୁ। ଏବେ ଟାଇମ୍ ହେଲାଣି ଭୋର 4:40 ଆଉ ସକାଳୁ ସକାଳୁ ଜଗାର ଦର୍ଶନ କରିକି ବାହାରି ପଡ଼ିଲୁ। ଟୋଟାଲ ଆମେ ଦୀପୁ, ମୁଁ, ଆମ ଝିଅ ଆଉ ମାମା, ଟୋଟାଲ ଆମେ ଚାରି ଜଣ ଯାଉଛୁ। ଓହୋ, ଦେଖ ଦେଖ ଦେଖ, ମାମାର କି ଖୁସି। ଏବେ ଆମେ ପହଞ୍ଚିଗଲୁ ମାରଡାରେ ଆଉ ଟିକେ ସମୟରେ ବସ୍ ଆସିବ, ଆମେ ୱେଟ୍ କରୁଛୁ। କିଛି ସମୟ ୱେଟ୍ କଲା ପରେ ଫାଇନାଲି ଆମ ବସ୍ ଆସି ପହଞ୍ଚିଗଲା। ମାମା କୁହାଯାଉଛି?
ତୋ ବଡ଼ ମାଉସୀ ଘରକୁ।
ଆଉ ଏଇ ଛୋଟ ପିଲାଟା ବସ୍ରେ ଠିଆ ହେଇଥିଲା, ସେଥିପାଇଁ ଆଣି ତାକୁ ଆମେ ପାଖରେ ବସେଇ ଦେଇଛୁ। ଆଉ ମାମା ତା ଭଉଣୀ ଘରକୁ ଯିବ ବୋଲି ଅଛି, ଖୁସି ନ କହିଲେ ଚଳେ, ପାଦଟା ତଳେ ଲାଗୁନି। ଆଉ ଏତେ ଗୁଡ଼ିଏ ସମୟ ଅଣ୍ଟା ବିନ୍ଧା ଯାତ୍ରା କରିସାରିଲା ପରେ ଫାଇନାଲି ଆସିକି ପହଞ୍ଚିଗଲେ ଏବେ ପଟ୍ଟନାୟକରେ। ତମେ ମାନେ ଭାବୁଥିବ ନା ଅଣ୍ଟା ବିନ୍ଧା ଯାତ୍ରା ମାନେ କ'ଣ? ମାନେ ହେଲା କି ଏତେ ସମୟ ଟ୍ରାଭେଲ କଲା ପରେ ମୋ ଅଣ୍ଟାଟା ବହୁତ ଜୋରେ ପେନ୍ ହଉଛି, ସେଥିପାଇଁ ଆର ନାମ ଦେଲି ଅଣ୍ଟା ବିନ୍ଧା ଯାତ୍ରା। ଆଗ ଦୌରଟା ପିଇଦେ ମ, ତାପରେ ଯୋଉ କଥା। ଓହୋ, କି ଶାନ୍ତି! ଆରେ ହେଇଠି ବା 84 ଦେବୀ ପହଞ୍ଚିଗଲା। ଓହୋ, କି ଭକ୍ତି! ଆମେ ଚାଲିଲୁ। କଣ ହେଲା, ଆମେ ପଳେଇଲୁ କି? ନାଇଁ ମ, ଛାଡି କେମିତି ଯିବୁ? ଯାଉଛୁ ଆମେ ତେଲ ପକେଇବା। ଭାଇର ଗୋଟେ ସାଙ୍ଗ ସାଙ୍ଗରେ ଆମେ ଦି ଜଣ ଆଉ ଭାଇ ସାଙ୍ଗରେ ମାମା ଆଉ ଝିଅ। ଫାଇନାଲି ଘରେ ଆସିକି ପହଞ୍ଚିଗଲୁ। ଦେଖୁନାହାନ୍ତି ଦେଖୁନାହାନ୍ତି, କୁଣିଆ ଘରେ ଆସିଲା ଭଳିଆ ଅତିଥି ଚର୍ଚ୍ଚା ଷ୍ଟାର୍ଟ କରିଦେଲେ। ଆଉ ଏଠି ସମସ୍ତେ ମିଶିକି ଖାଉଛନ୍ତି ଜଳଖିଆ, କିନ୍ତୁ ଆମେ ଆସିଲେ ଆସିକି ବାଟରେ ଖାଇକି ଆସିଥିଲୁ। ମାଉସୀ ବାଧ୍ୟ କରୁଛି, ହେଲେ ମୁଁ ଖାଇବିନି। ଆରେ ତୁ ଯାଉନୁ ଖାଇବୁ। ଛାଡ, ଆମେ ତ ଦି ଜଣ ଖାଇବୁନି, ଚାଲ ଯିବା ଏବେ ଶୋଇବା, ନିଦ ଜୋରେ ଆସିଲାଣି। ଶୋଇକି ଉଠିଲା ପରେ ଟିକେ କଞ୍ଚା ଆମ୍ବକୁ ଲୁଣ ଲଙ୍କା। ଦେଖୁନ, ଟୋକା ମତେ ଖୁଆଇ ଦଉଛି। ଆରେ ହେ, ମତେ କଣ ଜଟଉଛି କିରେ? ରହରେ ପୁଅ, ଦଉଛି ଧରିକି। ଖାଇକି ପୁରା ମଜା ଆସିଗଲା। ତାପରେ କେତେ ପ୍ରକାର ଆଇଟମ ଦେଖୁନ ବଢା ହେଇଗଲାଣି, ପୁଣି କଦଳୀ ପତ୍ରରେ, ପୁରା ଶାନ୍ତି। ଆଉ
ପିଲାର ମୁହଁଟାକୁ ଦେଖ ଟିକେ।
ତାପରେ ପିଲି ପଇଡ଼ ପାଣି। ଆଉ ପାଣି ପିଇବୁ ମାନେ ନାଳି ତ ନିହାତି ଖିଆ ହବ। ଆଉ ଚାଲନ୍ତୁ, ବାଏ ବାଏ ଗାଇସ୍, ପୁଣି ଦେଖା ହବ ନେକ୍ସଟ ବ୍ଲଗ ରେ। ଆଉ ଏଇଭଳି କୁତକୁତିଆ ବ୍ଲଗ ଦେଖିବାକୁ ଚାହୁଁଥିଲେ ଏବେ ହିଁ ସବସ୍କ୍ରାଇବ କରନ୍ତୁ ମୋ ଚ୍ୟାନେଲକୁ।